ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜିର ଯେଉଁ ଆପ୍ଲିକେସନଟି ଅଛି, ଏ ଆପ୍ଲିକେସନ ଆପଣଙ୍କ ଫୋନ୍ ପାଇଁ ନିହାତି ଦରକାର। ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ, ବହୁତ ହି ମଜାଦାର ଆପ୍ଲିକେସନ। ଏଇ ନିଶ୍ଚୟ ଆପ୍ଲିକେସନଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି ଆମର ଭିଡ଼ିଓକୁ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ଏଇ ଆପ୍ଲିକେସନ ହେଲା ଗୋଟେ ଗ୍ୟାଲେରୀ। କିନ୍ତୁ ଆପଣ ଏବେ କହିବେ, ଗ୍ୟାଲେରୀ ତ ଆମ ଫୋନରେ ସମସ୍ତଙ୍କର ଅଛି। କିନ୍ତୁ ଏଇ ଗ୍ୟାଲେରୀରେ ଆପଣ ବହୁତ କିଛି କାମ କରିପାରିବେ। ଏଠି ଯେତେବେଳେ ସେ ଆପ୍ଲିକେସନ ଆପଣ ଏଠି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ କିଛି ଏଇଭଳି ଆସିବ। ଫାଷ୍ଟ ତ ଆପଣଙ୍କୁ ଏଠି ଏଡିଟ୍ ପିକ୍ ଦେଇଦେଉଛି। ଆପଣ ଏଇଠି କୌଣସି ବି ପିକ୍ଚରକୁ ଯାଇକି ଆପଣ ଏଠି ଏଡିଟ୍ କରିପାରିବେ। କୌଣସି ପିକ୍ଚର ଉପରେ କ୍ଲିକ୍ କରିକି ଆପଣ ତାକୁ ବହୁତ ସାରା ଏଡିଟ୍ କରିପାରିବେ। ଦେଖିପାରୁଥିବେ, ଏଠି ଆପଣଙ୍କୁ ଆଡ଼ଜଷ୍ଟ ଦେଉଛି, ଫିଲ୍ଟର ଦେଉଛି, ବ୍ୟାକଗ୍ରାଉଣ୍ଡ ଦେଉଛି, ଷ୍ଟିକର ଦେଉଛି, କ୍ରପ୍ ଦେଉଛି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ତା ଉପରେ କ୍ଲିକ୍ କରି ଆପଣ ତାକୁ ଏଡିଟ୍ କରି ବହୁତ ସାରା ଏଡିଟ୍ ଅପସନ୍ ଆପଣଙ୍କୁ ଦେଇଛି। ଯାହାକୁ ବି ଆପଣଙ୍କୁ ଭଲ ଲାଗୁଛି, ତାକୁ ଆପଣ ଏଠି ଏଡିଟ୍ କରିପାରିବେ। ଆପଣଙ୍କୁ ଏଠି ଫିଲ୍ଟର ବି ଦେଇଦେଉଛି। ବହୁତ ସାରା ଫିଲ୍ଟରକୁ ଆପଣ ଏଠି ୟୁଜ୍ କରିପାରିବେ ନିଜ ଇମେଜରେ ଆଉ ତାକୁ ସୋସିଆଲ ମିଡ଼ିଆରେ ବି ଆପଣ ଏଇଟାକୁ ଛାଡ଼ିପାରିବେ। ଅପସନ୍ ମିଳିଯାଉଛି ଏଡିଟ୍ ଅପସନ୍। ତାପରେ ଆପଣଙ୍କୁ ଏଠି କୋଲାଜ ଅପସନ୍ ମିଳୁଛି, ଯେଉଁଥିରେ କି ଆପଣ ଚାରି ପାଞ୍ଚଟା ଫଟୋ ନେଇକି ଆପଣ ଗୋଟେ କୋଲାଜ ୱାଇଣ୍ଡିଂ ଫଟୋ ବନେଇ ପାରିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କ ଗ୍ୟାଲେରୀର ସବୁ ଫଟୋ ଆସିଯିବ, ଯାହାକୁ ଆପଣ ଏଠି ୱାଇଣ୍ଡିଂ କରି ବନେଇ ପାରିବେ। କୋଲାଜ ଟାଇପ୍ର ଚାରି ପାଞ୍ଚଟା ଫଟୋକୁ ନେଇ ବନେଇ ପାରିବେ। ଆଉ ଯଦି ଆପଣ କ୍ୟାମେରା ଥ୍ରୋରୁ ଏଡିଟ୍ କରିବାକୁ ଚାହୁଁଛନ୍ତି, ଏଠି କ୍ୟାମେରା ଅପସନ୍ ଦେଇଛି, ତାକୁ ବି ଆପଣ ନିଜ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ତାକୁ ଏଡିଟ୍ କରିପାରିବେ। ଆପଣଙ୍କୁ ତଳେ ଏଠି ଗ୍ୟାଲେରୀ ଦେଇଦେଇଛି, ଯେଉଁଟାକି ନର୍ମାଲ ଆପଣଙ୍କର ଗ୍ୟାଲେରୀ, ଯେମିତି ଆପଣଙ୍କ ଫୋନରେ ଗ୍ୟାଲେରୀ ଥାଏ, ସେଇଟା ବି ଏଠି ଦେଇଦେଇଛି। ତ ନର୍ମାଲ ଏଇଟା ଗୋଟେ ଗ୍ୟାଲେରୀର ଅପସନ୍ ଏଠି ଆପଣଙ୍କୁ ମିଳିଯାଉଛି। ତାପରେ ଆପଣଙ୍କୁ ଯେଉଁ ଅପସନ୍ଟା ମିଳୁଛି ହାଇଡର, ଯେଉଁଥିରେ କି ଆପଣଙ୍କୁ ଚାରିଟା ପିନ୍ ସେଟ୍ କରିବାକୁ ପଡ଼ିବ। ଆଉ ପିନ୍ ସେଟ୍ କଲା ପରେ ଆପଣ ଏଠି କୌଣସି ବି ଭିଡ଼ିଓ ହଉ, ଇମେଜ୍ ହଉ, ତାକୁ ଏଠି ଆପଣ ଆଣିକି ସିକ୍ରେଟ୍ ଭାବରେ ଲୁଚେଇକି ରଖିପାରିବେ, ଯେମିତି କିଏ ବି ଖୋଲିଲେ ମାନେ ତାଙ୍କୁ ପାସୱାର୍ଡ଼ ମାଗି। ଏଠି ମୁଁ ଗୋଟେ ଭିଡ଼ିଓକୁ ରଖିଦେଉଛି। ତ ଏଠି ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଆଡ଼୍ରେ ଯେତେବେଳେ କ୍ଲିକ୍ କରିବେ, ସେ ଭିଡ଼ିଓଟି ଆପଣ ଗ୍ୟାଲେରୀରୁ ଗାୟବ ହେଇଯିବ, କିନ୍ତୁ ଏଠି ଆସି ଆପଣଙ୍କର ଏଠି ମାନେ ସେଭ୍ ହେଇକି ରହିଯିବ। ଆପଣଙ୍କ ଯେତେବେଳେ ବି ଦରକାର, ଆପଣ ଆସି ଏଠି ତାକୁ ଓପନ୍ କରି ଦେଖିପାରିବେ। ତ ମାନେ ସିକ୍ରେଟ୍ ଭିଡ଼ିଓ କିଛି ଯଦି ଆପଣଙ୍କର ଅଛି, ତାକୁ ଆପଣ ଏଠି ପ୍ରାଇଭେଟ୍ କରି ରଖିପାରିବେ। ଆଉ ଯଦି ଇମେଜରେ ଆପଣ ବି କ୍ଲିକ୍ କରୁଛନ୍ତି, ଇମେଜ୍ ପ୍ଲସ୍ ଆଇକନ୍ ଯାଇ ଆପଣ କୌଣସି ଇମେଜକୁ ବି ଏଠି ଆଣିକି ତାକୁ ରଖି, ଗୋଟେ ଇମେଜ୍ ବି ଆଣି ରଖିଦେଇଛି, ଗୋଟେ ଭିଡ଼ିଓକୁ ବି ଆଣି ରଖିଦେଇଛି। ତ ଏଇଭଳି ଭାବରେ ଆପଣ କୌଣସି ବି ଭିଡ଼ିଓ ହଉ, କୌଣସି ବି ଇମେଜ୍ ହଉ, ଆପଣ ତାକୁ ଆଣି ଏଠି ସିକ୍ରେଟ୍ ଭାବରେ ରଖିପାରିବେ। ତାପରେ ଆପଣଙ୍କୁ ଏଠି ଦେଇଦେଉଛି ଷ୍ଟାଟସ୍, ଯେଉଁଟାକି ଆପଣଙ୍କ ହ୍ୱାଟ୍ସଆପ୍ରେ ଯିଏ ଯିଏ ସବୁ ଷ୍ଟାଟସ୍ ରଖିଛନ୍ତି, ଯେତେକ ସୋସିଆଲ ମିଡ଼ିଆ ହଉ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯାହା ଯାହା ଷ୍ଟାଟସ୍ ସବୁ ରଖିଛନ୍ତି, ସବୁ ଆପଣଙ୍କୁ ଏଠି ଦେଖାଇଦେବ, ଯାହାକୁ ଆପଣ ସାଇଟ୍ରେ ଏଠି କ୍ଲିକ୍ କରିକି ତାକୁ ସେୟାର ଭିଡ଼ିଓ ବି କରିପାରିବେ, ନହେଲେ ଆପଣ ତାକୁ ଲକ୍ ଭିଡ଼ିଓ ବି କରିପାରିବେ। ଯଦି ସେଇ ଷ୍ଟାଟସ୍କୁ ନେଇକି ଆପଣ ନିଜ ଫୋନ୍ରେ ଲକ୍ କରି ରଖିବାକୁ ଚାହୁଁଛନ୍ତି, ସେଟା ବି ଏଠି କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କୁ କିଛି ଅପସନ୍ ଦେଇଛି। ଲାଷ୍ଟରେ ଆପଣଙ୍କୁ ଦେଇଛି ଭିଡ଼ିଓ ଡାଉନଲୋଡ଼। ଯଦି ଆପଣ ଇନଷ୍ଟାଗ୍ରାମରୁ କୌଣସି ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଇନଷ୍ଟାଗ୍ରାମର ଲିଙ୍କ୍ ଆଣିକି ଆପଣ ଏଠି ପେଷ୍ଟ କରିଦିଅନ୍ତୁ। ତାପରେ ଆପଣ ପେଷ୍ଟ କଲା ପରେ ଆପଣଙ୍କର ସେ ଭିଡ଼ିଓଟି ଅଲରେଡ଼ି ଏଠି ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ, ତାର ସିଏ ଆପଣଙ୍କୁ ଏଠି ପ୍ରୋସିଡ଼ିଓର ବତେଇଛି, କୋଉଭଳିଆ ଆପଣ ଡାଉନଲୋଡ଼ କରିବେ। ଓପନ୍ ଇନଷ୍ଟାଗ୍ରାମ, ତାପରେ ଆପଣ ଇନଷ୍ଟାଗ୍ରାମ ଡାଉନଲୋଡ଼ ସେୟାର କରିବେ, ତାପରେ ଓପନ୍ ଇନଷ୍ଟାଗ୍ରାମ, ତାପରେ ଓପନ୍ ଇନଷ୍ଟା ଡାଉନଲୋଡ଼, ଯେଉଁଥିରେ ଆପଣ ଡାଉନଲୋଡ଼ କରିବେ। ଇନଷ୍ଟାଗ୍ରାମର କୌଣସି ଭିଡ଼ିଓକୁ ବି ଆପଣ ଡାଇରେକ୍ଟ ଏଠି ଡାଉନଲୋଡ଼ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ନିଶ୍ଚୟ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ।
ସେଇ ଆପ୍ଲିକେସନର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।